ତ ଭାଇମାନେ, ବହୁତ ଦିନ ପରେ ଘରେ ହେଇଛି ମାଛ। ତ ଭାଇମାନେ, ସଣ୍ଡେ ଲଞ୍ଚ। ବହୁତ ଦିନ ପରେ ସଣ୍ଡେରେ ଘରେ ହେଇଛି ନନଭେଜ୍। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ରବିବାର, ଆଉ ସମୟ ହେଇଛି ସକାଳ 6ଟା। ତ ରବିବାର ମାନେ କିଛି ଗୋଟେ ହେବ, ଆଇଦର ବାହାରେ ହଉ ନହେଲେ ଘରେ ହଉ। ତ ଯାହା ହେବ ଜଣା ହେବ। ବାକି ସକାଳ 6ଟା ହେଇଛି, ଟିକେ ଯିବା ଚା ଫା ବାଡ଼େଇବା, ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେବା ଖଟିକି ଚା ଖଟିରେ, ଆଉ ଫେରିବା। ବାକି କ'ଣ ହେଉଛି କ'ଣ ନାହିଁ ଦିନମାନ ଯାକ ଜଣେଇବୁ। ବାପି ବାବୁ ତ ନାହାନ୍ତି, ଯାଇଛନ୍ତି ଯାଜପୁର ଗୋଟେ କାମରେ। ତ ବାପି ବାବୁ ଆସିଲେ ହେବ କି ପୂର୍ବରୁ ହେବ, ଯାହା ହେବ ନିଶ୍ଚୟ ଜଣେଇବି। ପ୍ଲାନିଂ ତ ଅଛି କିଛି ଭଲ ହେବାର। ଆଉ ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ବାକି ସକାଳୁ ସକାଳୁ ପାଗ ମସ୍ତ ଅଛି। ମସ୍ତ କ'ଣ, ବର୍ଷାଳିଆ ବର୍ଷାଳିଆ ଦେଖାଉଛି, କିନ୍ତୁ ବର୍ଷା ନାହିଁ। ଆଉ ଚାଲନ୍ତୁ ବାହାରିବା, Let us go. ତ ଆସିଗଲି NH ଉପରେ, ଯିବା ଟିକେ ଚା ମାଡ଼ କରିବା। ଖରା ଟିକେ ଟିକେ ହେଉଛି, ବର୍ଷା ବି ଲାଗୁଛି ହେଲା ଭଳିଆ ଆଜି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ସଣ୍ଡେଟା ଯିବା ଚା ଟିକେ ପିଇବା। ଆଜି ଗୋଟେ ଅଲଗା ଦୋକାନ ପଳେଇ ଆସିଛି, ଚା ଟିକେ ପିଇବା, ବାହାରିବା। ଆଉ ଚାଲିଛି ଚା ପିଇବା। ଆଉ ତ ପହଞ୍ଚିଗଲି ଆସି ଘରେ, ଚା ଫା ମାଡ଼ କରିକି ଯିବା। ଆଉ ଦେଖିବା ଆଗ ପ୍ରୋଗ୍ରାମ କ'ଣ ହେଉଛି, ବନିକି ରୁହନ୍ତୁ। ତ ଭାଇମାନେ, ବହୁତ ଦିନ ପରେ ଘରେ ହେଇଛି ମାଛ। ଦିଦିଟା ଅଣସୁଧିଆ ଫଣସୁଧିଆ ସବୁ ପଡ଼ିସାରିଥିଲା। ତ ବହୁତ ଦିନ ପରେ ଘରେ ହେଇଛି ମାଛ ସଣ୍ଡେରେ, ମାନେ ରବିବାରରେ। ତ ହେଇଛି କ'ଣ ଆଜି? ଦହି ପଖାଳ, ଗରମା ଗରମ ମାଛ ଭଜା, ରୋହି ମାଛ, ମିକ୍ସଚର୍ ଆଉ ଆମ୍ବୁଲ ରସୁଣ ଖଟା ସୁପ। ରବିବାରର ମଜାଟା ଟିକେ ନେବା ନା ଆଉ ଖାଇକି। ଆଉ ଚାଲନ୍ତୁ। ଦହି ପଖାଳ ସହିତ ଗରମା ଗରମ ମାଛର କମ୍ବିନେସନ୍ ସୁପର, ତା ସହିତ ଆମ୍ବୁଲ ପୁରା ଶୋ ଷ୍ଟପର ମଜା। ତ ଭାଇମାନେ, ସଣ୍ଡେ ଲଞ୍ଚ। ବହୁତ ଦିନ ପରେ ସଣ୍ଡେରେ ଘରେ ହେଇଛି ନନଭେଜ୍, ବହୁତ ଦିନ ପରେ ହେବ। ୟମ୍ ବାଲା ଭାତ ଉଷୁନା। ଏଇଟା ବିରିୟାନୀ ହେଇଥିଲା ବାନି ପାଇଁ, ଘରେ ବନା ହେଇଥିଲା। ଆଉ ହୋମ୍ ଷ୍ଟାଇଲ୍ ଚିକେନ୍ ୱିଥ୍ ଆଳୁ। ଆଉ ଏଇଟା ହେଲା ଲେମ୍ବୁ ରସୁଣ ଲଙ୍କା, କଞ୍ଚା ଲଙ୍କା ପାଗ। ଆଉ ଏଇଟା ହେଲା ଟୁଟୁନ। ଏଇଟା କ'ଣ ହେଲା? ବିରିୟାନୀ, ରାଇତା, ଦହି ରାଇତା ଆଉ ଚିକେନ୍ କ'ଣ ଗୋଟେ ପିସ୍।
ଏଥିରେ ଚିକେନ୍ ଅଛି।
ଆଚ୍ଛା, ତ ଏଥିରେ ଚିକେନ୍ ଅଛି। ବାନି, କେମିତି ହେଇଛି ବିରିୟାନୀ ଆଜି? ହଁ, ପୁରା ୟମ୍। ଚାଲ।
ମାମା କହୁଛି ଭଲ ହେଇନଥିବ।
ଭଲ ହେଇଥିବ, ମୁଁ ଜାଣିଛି। ଏଇଟା ହେଲା ଟୁଟୁନ, ଏଇଟା ହେଲା ମୋର ଭାଇ ରାଇସ୍, ବିରିୟାନୀ ଖାଇଲି ଟିକେ ନାକୁ, ଆଉ ଝୋଳ। ଚାଲନ୍ତୁ ଦାବି ଦେବା ପୁରା। ଆଉ ବହୁତ ଦିନ ପରେ ହେଇଛି ଘରେ। ଘର ଖାଇବା ସବୁବେଳେ ଘର ଖାଇବା, ଯେତେ ଜାଗାରେ ଯୋଉଠି ଖାଅ।
ଖାଇଦେବ ଘରେ, ମଜା ଅଲଗା। ଷ୍ଟାର୍ଟ କରିବା ଖାଇବା। ଟିକେ ଆଗେ ଗରମ ଗରମ ଝୋଳ। ଓହୋ ହୋ ହୋ, ବହୁତ ଗରମ ଅଛି। ଭାତରେ ପକେଇ ଆଗେ ଭାତରୁ ଷ୍ଟାର୍ଟ ହବ। ମଜା ଆସିଗଲା, ଝୋଳରୁ ହିଁ ମଜା ଆସିଗଲା। ପୁରା ମସ୍ତ ବାଲା ସୋରିଷ ତେଲ ପକେଇ ଝୋଳଟା ହେଇଛି, ସେଇ ଲାଗି ମଜାଟା ଅଲଗା ଲାଗୁଛି। ବାহ, ରସୁଣ ଲେମ୍ବୁ। ବହୁତ ଦିନ ପରେ ଘରେ ହେଲା ନନଭେଜ୍। ଘର ନନଭେଜ୍ର ମଜା ଟିକେ ଅଲଗା ଥାଏ ସବୁବେଳେ, ଜାଣିଥିବେ। ସୁପର। ବିରିୟାନୀ ଟିକେ ଟ୍ରାଏ କରିବା।
ଜେଜେ, ତମ ମୋବାଇଲ।
Cool one. Chicken piece biryani. All good. ଆଉ ଚିକେନ୍ ପିସ୍ ଟ୍ରାଏ କରିବା ତରକାରୀର। ବାନି ତାର ଖାଇକି ରେଡ଼ି ହେଇଗଲାଣି। ବଢ଼ିଆ ବନୁଛି। ମଜା ଆସିଗଲା। ଚલો, ଖାଉଛି, ଜଣଉଛି। ତ ଭାଇମାନେ, ହେଇଗଲା ଖାଇବା ପୁରା ଖତମ। ମସ୍ତ ଥିଲା, ସୁପର ଥିଲା, ବିଗ୍ ଥମ୍ସ ଅପ୍। ଘର ଖାଇବା ମଜା, ବହୁତ ଦିନ ପରେ ନନଭେଜ୍।